Welcome to my YouTube channel.
ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B ବିଷୟରେ ଆଲୋଚନା କରିବା। ନମ୍ବର 2 ଏ ଅନୁଶୀଳନୀ 2Bର ନମ୍ବର 3 ବିଷୟରେ ଆଲୋଚନା କରିବା। ତ ନମ୍ବର 3ରେ କ'ଣ ଦେଇଛି ନା, ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ଓ କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ। ତ ପ୍ରଥମେ ଆମେ ଜାଣିବା ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଆମେ କାହାକୁ କହିବା। ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ବିଷୟରେ ଆମେ ଟିକେ ଜାଣିବା। ପରିମେୟ ସଂଖ୍ୟା ଆମେ କାହାକୁ କହୁଛୁ ନା, ପରିମେୟ ସଂଖ୍ୟା ଯାହାକୁ ଆମେ କ'ଣ କରୁଛୁ, କ୍ୟୁ ସେଟ୍ ଦ୍ୱାରା ଆମେ ସୂଚୁଛୁ। ଆଉ କ'ଣ ହଉଛି, ତାର ଫର୍ମ ହେଲା କ'ଣ? ପି ବାଇ କ୍ୟୁ, ଯେଉଁଠାରେ Q not equal to 0। Q not equal to 0 ମାନେ କ'ଣ? କ୍ୟୁ ର କାଣା ମୂଲ୍ୟଟା 0 ହେଉ ନଥିବ, ହେଲା। ଅପରିମେୟ ସଂଖ୍ୟା ହେଇଗଲା ଆମର, ଅପରିମେୟ ସଂଖ୍ୟା ହେଲା ଆମର କ୍ୟୁ ଡ୍ୟାସ୍ ଯଦି ନେବା, କ'ଣ ନେବା? କ୍ୟୁ ଡ୍ୟାସ୍ ନେବା, ତାହେଲେ କ'ଣ ହେବ? ପି ସେ ପି ବାଇ କ୍ୟୁ ଫର୍ମରେ ଆସିବ, ହେଲା। କିନ୍ତୁ ସେଗୁଡ଼ାକ କ'ଣ ଆସିବ? ଅସରନ୍ତି ହେବ, ହେଲା। କ୍ୟୁ ଡ୍ୟାସ୍ ଆମର କ'ଣ ହେଇଥାଏ? ଏଇଟା ଆମର କ୍ୟୁ ଡ୍ୟାସ୍ ହୋଇଥାଏ। ତ ଏଠାରେ କ'ଣ ହେବ? ଏଇ ପରିମେୟ ସଂଖ୍ୟା ଓ ପରିମେୟ ସଂଖ୍ୟା ଏଇ ଦୁଇଟାକୁ ଆମର କ'ଣ ହେବ? କେଉଁ ସେଟ୍ ଭିତରେ ରହିବେ ନା ଆମର ବାସ୍ତବ ସଂଖ୍ୟା ସେଟ୍ ଭିତରେ ରହିବେ। କ'ଣ ରହିବେ? ବାସ୍ତବ ସଂଖ୍ୟା ସେଟ୍ ଭିତରେ ରହିବେ। ବାସ୍ତବ ସଂଖ୍ୟାଟା ଆମର କ'ଣ? ଆର୍ ହେଲା। କ'ଣ ହେଲା? ଆର୍। ତ ଏଇଟା ଆମେ ଲେଖିପାରିବା, ଯେହେତୁ ଆମର ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଦୁଇଟା ଯାକ କ'ଣ ହଉଛି, ଆମର ବାସ୍ତବ ସଂଖ୍ୟା ସେଟ୍ ଭିତରେ ଆସୁଛି, ହେଲା। ତ ଆମେ ଲେଖିବା କ୍ୟୁ ଅନିଅନ କ୍ୟୁ ଡ୍ୟାସ୍, ହେଲା, belongs to is equal to କ'ଣ? ଆର୍ କିମ୍ବା ବିଲଙ୍ଗସ୍ ଟୁ ଆମେ ଆର୍। ଆର୍ ସେଟ୍ରେ ଦୁଇଟାକ ଆସିବେ, ହେଲା। କ'ଣ ହେବେ? ଆର୍ ସେଟ୍ରେ ଆମର ଆସିବେ, ହେଲା। ତ ପରିମେୟ ସଂଖ୍ୟା କ'ଣ ହେଇଥାଏ? ପରିମେୟ ସଂଖ୍ୟା ପି ବା କ୍ୟୁ ଫର୍ମରେ ହେଇଥାଏ। ତ ଏଇଟା ହେଲା 2/3 ଗୋଟେ ଆମେ ପରିମେୟ ସଂଖ୍ୟା କହିପାରିବା। 6 କୁ ମଧ୍ୟ ଆମେ ପରିମେୟ ସଂଖ୍ୟା
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସଂଖ୍ୟା କହିବା, କାହିଁକି ନା 6 ତଲେ କେତେ ଅଛି? 1। ହେଲେ ପି ବାଇ କ୍ୟୁ ଫର୍ମରେ ଆସୁଛି ଆମର 6/1ଟା ବି, ହେଲା। ତାପରେ ଆମେ କ'ଣ କହିବା? ରୁଟ୍ 10ଟା ଆମର ହେଲା, ରୁଟ୍ 9ଟାକୁ ମଧ୍ୟ ଆମେ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା କହିପାରିବା। କାହିଁକି କହିପାରିବା କହ? ରୁଟ୍ 9ଟା ହେଲା କାହାର ବର୍ଗ? 3, 3ର ବର୍ଗ। ତେଣୁ ରୁଟ୍ 9ଟା ବି ମଧ୍ୟ କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି ନା ତାର ତଳେ କେତେ ଅଛି? 1 ଅଛି, ହେଲା। ଠିକ ସେହିପରି ଆମର 0.25ଟା ଗୋଟେ ଆମେ କ'ଣ କହିବା? ଏଇଟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। କାହିଁକି ନା 0.25 ମାନେ 25 ବିଭକ୍ତ କେତେ ହେଲା? 100 ଆସୁଛି। କେତେ ଅଛି? 25 ବିଭକ୍ତକ 100। 25 କି 25, 25 ଚଉ 100। ତ କେତେ ଆସିଲା? 1/4। ତ ଏଇଟା ଗୋଟେ ମଧ୍ୟ 0.25 ଗୋଟେ ଆସିଲା କ'ଣ? ପରିମେୟ ସଂଖ୍ୟା, ହେଲା। ଏଇ ସଂଖ୍ୟା ଭିତରେ ଆମର ଅନେକ ଗୁଡ଼ିଏ ସଂଖ୍ୟା ଆସିବା, ଯେଉଁଗୁଡ଼ାକ ମୁଁ କହୁଛି। ଆମର ଅନୁଶୀଳନୀ 2Aରେ ମଧ୍ୟ ଆମେ ପଢିଛୁ। କେଉଁ ସଂଖ୍ୟା ଗୁଡ଼ିକ ପଢିଛୁ କହ? 0.12, 123, 123, 123, ଏ ଡଟ୍ ଡଟ୍ ଡଟ୍। ଏଇଟା ମଧ୍ୟ ଆମର ପରିମେୟ ସଂଖ୍ୟା ହେବ। କାହିଁକି ହେବ କହ? ଏଇଟା ଗୋଟେ କ'ଣ ହେଲା? ଏଇଟା ହେଲା ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା, ପୌନପୁନିକ ଦଶମିକ ସଂଖ୍ୟା, ହେଲା। ଏଇଟା ହେଲା ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ମାନେ କଣ ହଉଛି? ଅସରନ୍ତି ମାନେ ଏହାର ଶେଷ ନାହିଁ, ପୌନପୁନିକ ମାନେ ବାରମ୍ବାର ଆସୁଛି। କୋଉଟା ଆସୁଛି କହ? 1 2 3, 1 2 3, 1 2 3 ବାରମ୍ବାର ଆସୁଛି। ତେଣୁ ଏଇଟା ହେଲା ପୌନପୁନିକ ଦଶମିକ ସଂଖ୍ୟା। ତେଣୁ ଏଇଟା ବି କଣ ହେବ ଗୋଟିଏ? ଏଇଟା ବି ପରିମେୟ ସଂଖ୍ୟା ହେବ। ଏଇଟା ବି କଣ ହେବ? ପରିମେୟ ସଂଖ୍ୟା ହେଇପାରିବ। ପରିମେୟ ସଂଖ୍ୟା ହେବ। କାହିଁକି ହେବ କହ? ଏଇଟା ଯଦି ଆମର ଆସିଲା ହେଲେ କଣ କରିପାରିବା? ଆମକୁ ଯଦି ଦେଇଥିଲେ 1 2 3 ବାଇ କେତେ ହେବ? ଏଠାରେ ଆମେ ଯେତେଟା ମଧ୍ୟ ଆମେ 0 0 0 ଲଗେଇ ପାରିବା, ହେଲା। ଏଇଟା ମାନେ କିନ୍ତୁ ଗୋଟେ ଗୋଟେ ସଂଖ୍ୟା ଅଛି ଯେଉଁଟାକି ଆମେ ଅପରିମେୟ କାହାକୁ କହିବା। ଧରିଯାଅ √2। √2 ଗୋଟେ ଅପରିମେୟ ହେବ। କାହିଁକି ହେବ କହ? ରୁଟ୍ ଟୁ ର କାଣ ହେବ? ଯଦି ଆମେ ରୁଟ୍ ଟୁ କୁ ଆମେ ଯଦି ଧରିବା, ରୁଟ୍ ଟୁ ର ଯଦି ଆମେ ଦଶମିକ ବାହାର କରିବା ହେଲେ ରୁଟ୍ ଟୁ ର ଆମେ ଦଶମିକ ମୂଲ୍ୟ ଯଦି କେତେ କରୁଛୁ ଆମେ? 2 ବାଇ 1/2 କରୁଛୁ ଆମେ, ନାଇଁ? ତ ଏଇଟା ହେଲା 1/2। ଯଦି ଆମେ ଏଟାକୁ ବର୍ଗମୂଳ ବାହାର କରିବା ହେଲେ କେତେ ଆସିବ? ଆମେ ଯଦି 2 କୁ ବାହାର କରିବା ହେଲେ କ'ଣ ଆସିବ? 1ରେ ଯିବ, 1 କେ 1 ଆସିଲା। ତାପରେ ଇଆଡ଼େ ପ୍ଲସ୍ କରାଯାଏ, 1 କେ କେତେ ହେଲା ଆମର? 2 ଆସିଗଲା। 2ରେ ଗଲେ 1 ହେଇଗଲା। ତାପରେ ଦଶମିକ ଦେବା, ହେଲା। ଦଶମିକ ଦେଲେ ଆମର କେତେ ଆସିଯିବ? 00 ଆସିଯିବ, 100 ଆସିଯିବ। ହେଲେ କେତେ ଆସିବ ଏଠାରେ? ଏଇଭଳି ଆମର ଏଇଟା ଅନେକ ଗୁଡ଼ିଏ ସଂଖ୍ୟା ଆସିବ, ଯାହାକୁ ଆମେ କ'ଣ କରିବା, ତାର ବର୍ଗମୂଳ ସଠିକ ଭାବରେ ଆମେ ବାହାର କରିପାରିବା ନାହିଁ। ତ ଏଟାକୁ ଆମେ କ'ଣ କହିବା? ଗୋଟିଏ ଅପରିମେୟ ସଂଖ୍ୟା କହିବା, ଯେଉଁଠି ଆମର √2 ହେଲା, √2, √3, ତାପରେ ଆସିଲା କେତେ ଆମର √5 ହେଲା, √2, √3, √5, ଏଗୁଡ଼ାକ ହେଲା ଅପରିମେୟ। ମାନେ କଣ ହେବ? ତାର ଅସରନ୍ତି, ମାନେ ପୌନପୁନିକ ହେବେ ନାହିଁ। ମାନେ ପୌନପୁନିକ କହିଲେ କାଣା? ଏଇଟା ବାରମ୍ବାର ବାରମ୍ବାର ଆସୁଛି, 1 2 3 1 2 3 ବାରମ୍ବାର ଆସିବ। କିନ୍ତୁ ଏଠାରେ √2, √3, √5 ଗୁଡ଼ାକ ତାର ଯଦି ଆମେ ଦଶମିକ ସଂଖ୍ୟା ବାହାର କରିବା, ତାହେଲେ କଣ ହେବ? ସେଗୁଡ଼ାକର ମୂଲ୍ୟ ଗୁଡ଼ାକ ଆମର କଣ ହେବ? ପୌନପୁନିକ ହେବ ନାହିଁ। କାହିଁକି ହେବ ନାହିଁ? ଏତାର ଯଦି ମୂଲ୍ୟ ବାହାର କରିବା, ଆମର ହେବ √2 ର ମୂଲ୍ୟ ଆମର ବହିରେ ଦେଇଛି କେତେ? 1.414, କେତେ ଅଛି? 1.4142135, 4142135 up to dot dot dot। ମାନେ ଦେଖ, 4 ଆସିଲା, ତାପରେ 1 ଆସିଲା, ପରେ 4 ଆସିଲା, ପରେ 2 ଆସିଲା, ପରେ 1 ଆସିଲା, ତାପରେ 3 ଆସିଲା, ତାପରେ 4 କେତେ ଆସିଲା? 5 ଆସିଲା, ଯେଉଁଟାକି ବାରମ୍ବାର ଆସୁନାହିଁ। ତେଣୁ ଏଇଟା ଗୁଡ଼ାକ ତାର ଅସରନ୍ତି ବି ଅଟନ୍ତି ଆଉ ସେଟାକୁ ଅଣପୌନପୁନିକ ଦଶମିକ, ମାନେ ତାର ପୌନପୁନିକ ଦଶମିକ ସଂଖ୍ୟା ନୁହନ୍ତି, ବାରମ୍ବାର ଆସୁନାହିଁ ସେଗୁଡ଼ାକ। ତେଣୁ ଏଇଟା ହେଲା କଣ? ଅପରିମେୟ ସଂଖ୍ୟା। ସେଭଳି ଆମେ ଯଦି √3 ର ମୂଲ୍ୟ ବାହାର କରିବା, କେତେ ବାହାର କରିବା? √3 ର ମୂଲ୍ୟ ଆମର ବହିରେ ଦେଇଛି କେତେ? ଆମର √3 is equal to ଦେଇଛି 1.73, 1.73205 up to dot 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 ଦେଇଛି। ପ୍ରଥମେ ଆସିଲା 1, ତାପରେ ଆସିଲା 7, ତାପରେ 3 ଆସିଲା, ତାପରେ 2 ଆସିଲା, ତାପରେ 0 ଆସିଲା, ତାପରେ 5 ଆସିଲା, ତାପରେ ଆଉ ଗୋଟେ ଅସଂଖ୍ୟ ସଂଖ୍ୟା ଗୁଡ଼ାକ ଆସିବ, ଯାହା ଆମର କଣ ଶେଷ ନାହିଁ, ମାନେ ତାର ଅନ୍ତ ନାହିଁ, ଆଉ ସେଗୁଡ଼ାକ ବାରମ୍ବାର ଆସୁ ନାହିଁ, ମାନେ ପୌନପୁନିକ ହେଉ ନାହିଁ। ତେଣୁ ଏଗୁଡ଼ାକ ହେଲା କଣ? ଅପରିମେୟ ସଂଖ୍ୟା। ଏଗୁଡ଼ାକ କଣ କହିବା ଆମେ? ଅପରିମେୟ ସଂଖ୍ୟା କହିବା, ଅପରିମେୟ ସଂଖ୍ୟା କହିବା। ଯାହାର ମାନେ ପୌନପୁନିକ, ମାନେ ଯେଉଁଟା ପୌନପୁନିକ ଆମର ଦଶମିକ ସଂଖ୍ୟା ଥିବା, ତାକୁ ଆମେ କଣ କରିପାରିବା? ପରିମେୟ ସଂଖ୍ୟା ରୂପେ ଆମେ ଦେଖିପାରିବା। କିନ୍ତୁ ଏଗୁଡ଼ା କଣ ତାକୁ ପରିମେୟ ସଂଖ୍ୟା ରୂପେ ଲେଖିପାରିବା ନାହିଁ। ସେଇଟା କଣ ହେବେ? କଣ? ଅପରିମେୟ ସଂଖ୍ୟା ହେଲା। ସେଇ ଭିତରୁ ଆମର ଦେଇଛି ଆଉ ଗୋଟେ ପାଇ। ପାଇ ଗୋଟେ ମଧ୍ୟ ଗୋଟେ କଣ ହେଲା? ଆମର ଅପରିମେୟ ସଂଖ୍ୟା। ପାଇଟି କଣ ଗୋଟେ ଆମର ହଉଛି? ପାଇ ହେଲା ଗୋଟିଏ କଣ ହେଲା? ଅପରିମେୟ ସଂଖ୍ୟା। ପାଇଟା ମଧ୍ୟ ଆମେ ମନେ ରଖିବା, ସେଟା ଗୋଟେ କଣ ଅଟେ ନା ଆମର ଅପରିମେୟ ସଂଖ୍ୟା ଅଟେ। ହେଲା, ଏତିକି ଯିବା। ତାପରେ ଆମେ କଣ କରିବା? ନେକ୍ସଟ ଆମର ନମ୍ବର 3 ଯିବା। ଯେତିକି ଆମର କହିଲି, ଯେତିକି ଆମର ଥିଲା ପରିମେୟ ଅପରିମିତରେ, ସେ ଭିତରେ ହିଁ ଆମର ଏଗୁଡାକ ଆମର ଅନୁଶୀଳନୀ 2 ର ନମ୍ବର ଗୁଡାକ ଆସିବ। ବର୍ତ୍ତମାନ ଆମେ ଏ କ୍ୱେଶ୍ଚନ ଆଡ଼କୁ ଯିବା। ପରିମେୟ ଅପରିମେୟ ପ୍ରଥମ ନମ୍ବରଟା ବି ଦେଇଛି ସେଇଭଳିଆ, ନମ୍ବର 3 ରେ ଦେଇଛି କେଉଁ ଗୁଡ଼ିକ ପରିମେୟ ଓ କେଉଁ ଗୁଡ଼ିକ ଅପରିମେୟ ସଂଖ୍ୟା ଚିହ୍ନଟ କର କହିକି କୁହାଯାଇଛି। ତ ପ୍ରଥମେ ଦେଇଛି କେତେ? 3। ଏବେ ମାନେ ପୁରାପୁରି ବୁଝି ଯାଇଥିବ, ଯାହାକୁ ଦେଖିଲେ, ପ୍ରଶ୍ନକୁ ଦେଖିପାରିଲେ ତୁମେ ମାନେ କହିପାରିବ କେଉଁଗୁଡ଼ାକ ପରିମେୟ, କେଉଁଗୁଡ଼ାକ ଅପରିମେୟ। ହେଲା, ଏଇ ସାଇଡରେ ଆମେ ପରିମେୟ ଗୁଡ଼ାକ ଲେଖିବା। ଏଇ ସାଇଡରେ ଆମେ ଲେଖିବା କଣ? ପରିମେୟ ଗୁଡ଼ାକ ଲେଖିବା। ଏଇ ସାଇଡରେ କଣ ଲେଖିବା ଆମେ? ଅପରିମେୟ ଗୁଡ଼ାକ ଲେଖିବା। ହେଲା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ତ କେତେ ଆସିବ? 3। 3 ମାନେ ଗୋଟେ କଣ ହେବ? ପରିମେୟ ହେବ, 3/1। ତାପରେ ହେଲା 1/2, ଏଇଟା ବି ପରିମେୟ ହେବ। ତାପରେ କଣ ହେବ? -10 ବି କଣ ହେବ? ପରିମେୟ ହେବ। ତାପରେ √81 ଟା ହେବ କି ନାହିଁ କୁହ? √81 ଟା ବି କଣ ହେବ? ଏଇଟା ବି ପରିମେୟ ହେବ। କାହିଁକି ନା √81 is equal to କେତେ? କାହାର ବର୍ଗ 81? 9। ତେଣୁ ଏଇଟା ବି √81 ଟା ବି କଣ ହେବ? ପରିମେୟ ହେବ। ତାପରେ 22/7, ଏଇଟା ବି ପରିମେୟ ହେବ, କାହିଁକି ପୂର୍ଣ୍ଣ ସଂଖ୍ୟାରେ ଅଛି। ତାପରେ ଅଛି କେତେ? ପାଇ। ପାଇଟା ବି ପଢିଲା କଣ? ପାଇଟା ହେଲା ଅପରିମେୟ, ତ ପାଇଟା ଏପଟେ ଆସିବ ନାଇଁ। ତାପରେ ଆସିଲା କେତେ? √3/2। ଯେଉଁ √3 ପଢିଛୁ ଆମେ, √3 ର ମୂଲ୍ୟ ନାହିଁ, ନାଇଁ କି? ପୁରା ବାରମ୍ବାର ଆସୁ ନାହିଁ, ଅଣପୌନପୁନିକ ଆସୁଛି। ତେଣୁ ଏଇଟା କଣ ହେବ? ଅପରିମେୟ ହେବ। ତାପରେ 1/√2, 1/√2 ଟା ବି ଅପରିମେୟ ହେବ। ତାପରେ କେତେ? 0.7। 0.7 ଟା କଣ ହେବ? ଆମର ପରିମେୟରେ ଆସିବ। ତାପରେ 0.7 ର ବାରଟା ବି ଆସିବ। 0.7 ର ବାରଟା କାହିଁକି ଆସିବ କହିଲ? 0.7 ମାନେ 0.7777, 7 ଉପରେ ବାର, ମାନେ ଅନୁଶୀଳନୀ 2 ରେ ପଢିଛୁ, 7 ର ବାର ମାନେ କଣ? 7 7 7 ଆସିବ ବାରମ୍ବାର, ମାନେ ପୌନପୁନିକ ଦଶମିକ ସଂଖ୍ୟା। ଏଇଟା କଣ ହବ? ପରିମେୟ ଆମେ ପଢିଛୁ। 1/2 ହେଲା। ତାପରେ କେତେ ହେଲା? 0.7 ର ବାର, ଏଇଟା ହେଲା ଅପରିମେୟ ହେବ। ବାର କହୁଛି ଆମର ସ୍କୋୟାର ରୁଟ୍, ଯାହାର ଆମେ ବାହାର କରିପାରିବା ନାହିଁ। ତାପରେ ଏଇଟା ଦେଖ, ଯେଉଁଟା କହୁଥିଲି ମୁଁ, 0.07, ତାପରେ 00 ଆସିଲା, ତାପରେ ଏଠି କଣ ଆସିବ? 000, ତାପରେ ଏଇଟା ଚଉଥ ଜିରୋ ହେଲା। କଣ ଆସିବ? ଏଠି ଦିଆହେଇଛି 000 ଦିଆହେଇଛି, ହେଲା। ଏଇଟା 000 ଦିଆହେଇଛି, 007, ତାପରେ 0007, ତାପରେ 007, ମାନେ ତାର ଜିରୋ ଜିରୋଟା ବର୍ତ୍ତି ବର୍ତ୍ତି ଯାଇଛି, ଆଉ ତାର ମାନେ କଣ ରିପିଟ୍ ସଂଖ୍ୟା ନାହିଁ। ତେଣୁ ଏଇଟା ବି କଣ ହେବ? ଅପରିମେୟ ହେବ। ହେଲା, 0.07, ତାପରେ 007, ତାପରେ 0007, ହେଲା, ତାପରେ 00007, ଏଇଟା ବି କଣ ହେବ? ଅପରିମେୟରେ ଆସିବ। ହେଲା, ଏଇଟା ଥିଲା ଆମର ଅନୁଶୀଳନୀ 2B ର ନମ୍ବର 3। ବର୍ତ୍ତମାନ କଣ କରିବା? ନମ୍ବର 4 ଆଡ଼କୁ ଆମେ ଯିବା। ନମ୍ବର 4 ବିଷୟ କରିବା। ନମ୍ବର 4 କଣ ଦେଇଛି ନା ଶୂନ୍ୟସ୍ଥାନ ପୂରଣ କର ଦିଆହେଇଛି। ନମ୍ବର 4 ରେ ପ୍ରଥମ କଣ କହିଛି? 2 ର ଗୁଣାତ୍ମକ ବିଲୋମୀ, ଯେଉଁଟା ଆମେ କିନ୍ତୁ ପଢି ପଢି ପୂର୍ବ ଆମର ଭିଡିଓରେ ବି ଆମେ ପଢିଛେ 2 ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କଣ କଣ? ହରଟା ଲବ ହେଇଯାଇଥାଏ, ଲବଟା ହର ହେଇଯାଇଥାଏ, ଆଉ ଚିହ୍ନ ବଦଲେ ନାହିଁ। ତ 2 ର ଗୁଣାତ୍ମକ ବିଲୋମୀ କେତେ ହେବ? 2 ଖାଲି ଅଛି, ତାର ତଲେ କେତେ ଅଛି? 1 ଅଛି। ତ କେତେ ହେଇଯିବ ଏଟା? 1/2 ହେଇଯିବ। √2 ର ଗୁଣାତ୍ମକ ବିଲୋମୀ ସେ ଭଳିଆ କେତେ ହେଇଯିବ? ତଲେ 1 ଅଛି ମାନେ କେତେ ହେଇଯିବ ଏଟା? 1/√2 ହେଇଯିବ। ସେ ଭଳିଆ √2 ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀରେ କଣ ଥାଏ? ସଂଖ୍ୟାଟା ସେଇ ହିଁ ଥାଏ, କିନ୍ତୁ କଣ ଥାଏ? ଚିହ୍ନ ବଦଳି ଥାଏ। ପ୍ଲସଟା କଣ ହେଇଯାଇଥାଏ? ପ୍ଲସଟା ମାଇନସ, ମାଇନସଟା ପ୍ଲସ। ଏଠି କଣ ଅଛି? ପ୍ଲସ ଅଛି, କିଛି ନାହିଁ ମାନେ ପ୍ଲସ। ପ୍ଲସ 2 ର ପ୍ଲସ √2 ର ଯୋଗାତ୍ମକ ବିଲୋମୀ କଣ ହେଇଯିବ? ମାଇନସ √2 ହେଇଯିବ। ସେ ଭଳିଆ ପାଇର 22, ମାନେ ପାଇ is equal to ଆମେ 22/7 ଲେଖିଥାଉ। କଣ ସେଟା? ପାଇର is equal to 22/7 କଣ ଅଛି? ସେଟା ଆସନ୍ନ ମାନ ଅଟେ। କଣ? ପାଇର କଣ ଅଟେ? ଆସନ୍ନ ମାନ ଅଟେ, ଆସନ୍ନ ମାନ ଅଟେ। ହେଲା। 4 ମାଇନସ √3 ର ଯୋଗାତ୍ମକ ବିଲୋମୀ। 4 ମାଇନସ √3 ର ଯୋଗାତ୍ମକ ବିଲୋମୀ କଣ ହବ? 4 ମାଇନସ √3 ର ଯୋଗାତ୍ମକ ବିଲୋମୀ କଣ ହବ? ଏଇଟା କଣ ଅଛି? ଟୋଟାଲ ଆମେ ଯଦି ପ୍ଲସ କରିବା, ଏଇଟା କଣ ହେଇଯିବ? ମାଇନସ ମାଇନସ 4 ମାଇନସ √3 ହେଲେ ଏଇଟା ଆମର କଣ ହେଇଯିବ? ଏଇଟା minus plus minus, minus 4 minus minus କଣ ହେଇଯିବ? ପ୍ଲସ √3। ମାଇନସ 4 ପ୍ଲସ √3 କଣ ହେଇଯିବ ଏଟା? ମାଇନସ 4 ପ୍ଲସ √3 ହେଲା। ଉଲ୍ଟା ଯଦି ଆମେ ଦେଖିବା, ପ୍ଲସ ଅଛି, ଏଟା ପଡିଲେ ମାଇନସ ହେବ, ଏଟା ମାଇନସ √3 ଅଛି, ଏଟା ପ୍ଲସ କଣ ହେଇଯିବ? ପ୍ଲସ √3 ହେଇଯିବ। ହେଲା। ଡ୍ୟାଶ ର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ। 1 ର ଯୋଗାତ୍ମକ ବିଲୋମୀ କେତେ ଅଛି? 1 ର ଯୋଗାତ୍ମକ ବିଲୋମୀ କେତେ? ମାଇନସ 1। ଏଟାକୁ ଦୁଇଟା ମିଶେଇଲେ କେତେ ହେଇଯିବ? ଏଇଟା କେତେ ହେଇଯିବ? 0 ହେଇଯିବ। ତାପରେ ମାଇନସ 1 ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ 1। ତ ମାଇନସ 1 ପ୍ଲସ 1 ମିଶେଇଲେ କେତେ ହେଇଯିବ? 0। ସମଷ୍ଟି କେତେ କହୁଛି? ଶୂନ କହୁଛି। ତେଣୁ ମାଇନସ 1 ଓ ପ୍ଲସ 1 ଯୋଉଟା ଲେଖିଲେ ବି ହେବ, ମାଇନସ 1 ଲେଖିଲେ ବି ହେବ ଆଉ 1 ଲେଖିଲେ ବି ହେବ। ମାଇନସ 1 କିମ୍ବା 1 ର ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ହେବ ନାଇଁ? 1 ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ହେଲା। 1 ର ଗୁଣାତ୍ମକ ବିଲୋମୀ ସେଇ 1, ମାଇନସ 1 ର ଗୁଣାତ୍ମକ ବିଲୋମୀ ସେଇ ମାଇନସ 1 ହେଲା। ତ px is equal to py ହେଲେ x is equal to y ହେବ କେବଳ ଯଦି px is equal to py, ଯଦି px is equal to py, ଯଦି x is equal to y ହେବ, ଯଦି x is equal to y ହେବ, ହେଲା, କେବଳ ଯଦି କଣ? ଯଦି p ର ମୂଲ୍ୟଟା କଣ ହେବ? 0 ନ ହେବ। P ର ମୂଲ୍ୟ ଯଦି 0 ହେଇଗଲେ କଣ ହେବ? 0 ଇଣ୍ଟୁ x ହେଇଗଲେ କଣ ହେଇଯିବ? 0 ଇଣ୍ଟୁ 0 0 ହେଇଯିବ। ତେଣୁ ଯଦି p ର ମୂଲ୍ୟଟା p not equal to 0, ଯଦି p ର ମୂଲ୍ୟଟା କଣ ହେବ? 0 ନ ହେବ, ତାହେଲେ କଣ ହେବ? Px equal to py ହେଇପାରିବ। ହେଲା। ତାପରେ ଦେଖାଇଛି କି ଅନିୟନ କି ଡ୍ୟାଶ। କେଉଁଟା ହେଲା ପରିମେୟ, ତାପରେ ଏଇଟା ହେଲା ଅପରିମେୟ। ପରିମେୟ ଓ ଅପରିମେୟର ତାର ଅନିୟନଟା କଣ ହେବ? ସଂଯୋଗଟା କଣ হবে? ପଢିଛୁ ଆମେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାଟା କଣ ଆମର? ଆର। ଏବେ ପଢିଲେ। ମାଇନସ ପାଇର ପରମ ମାନ କଣ ହେବ? ପରମ ମାନ କଣ ହେବ ପାଇର? Plus pi is equal to କଣ ହେବ ଆମର? ପାଇ ହିଁ ଆସିବ। ହେଲା। ତାପରେ x is equal to 0 ହେଲେ x ର ମାନ କେତେ ହେବ? X ମାନେ କଣ ହେବ? ଏଇଟା 0 ହେଲେ କଣ ହେବ? ସେଇ 0 ହିଁ ହେବ। ତ ଏଇଟାରେ କେତେ ହେବ? X ର ମାନ କେତେ ହେଇଯିବ? 0 ହେବ। ଏଇଟା ଥିଲା ଆମର ନମ୍ବର 4। ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 ବିଷୟରେ ଆମେ କଣ କରିବା? ଆଲୋଚନା କରିବା। ବର୍ତ୍ତମାନ ଦେଖିବା ନମ୍ବର 5। ନମ୍ବର 5 କଣ କହିଛି ନା, କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଲାଇ ରଖ। ମାନେ କ ସ୍ତମ୍ଭରେ ଯାହା ଦିଆଯାଇଛି, ଆମେ ତାକୁ କଣ କରିବା? ଖ ସ୍ତମ୍ଭ ସହିତ ତାର ଯୋଉଟା ମେଲ ଖାଉଛି, ତାକୁ ଆମେ କଣ କରିବା? ସଂଯୁକ୍ତ କରିବା। ତ ଦେଖିବା ଆମେ କଣ ଦେଇଛି। ଫାର୍ଷ୍ଟ ଦେଇଛି ଆମର କଣ? 0। 0ଟା ଆମେ କଣ କରିଛୁ ଏଠି ଦେଖିବା। 0, 0ଟା କଣ ଅଛି ଆମର? ଏଇଟା ହେଲା 0। 0ରେ କଣ ଅଛି? ଯୋଗାତ୍ମକ ଅଭେଦ ଅଛି। ଆମେ ପଢିଛୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ କଣ କହିଛୁ? 0ଟା ଆମର କଣ ହଉଛି? ଯୋଗାତ୍ମକ ଅଭେଦ। ତ ଏଠି 0ଟା କଣ ହେଇଯିବ ଆମର? ଯୋଗାତ୍ମକ ଅଭେଦ ହେଇଯିବ। 0ଟା କଣ ହେବ? ଯୋଗାତ୍ମକ ଅଭେଦ। କଣ ହେଇଯିବ ଆମର? ଯୋଗାତ୍ମକ ଅଭେଦ। ତାପରେ ଅଛି 1। 1ଟା କଣ ପଢିଛୁ ଆମେ? ଗୁଣାତ୍ମକ ଅଭେଦ। କଣ ପଢିଛୁ ଆମେ? ଗୁଣାତ୍ମକ ଅଭେଦ। ଏଟା ଯେଉଁଟା ଲାଷ୍ଟରେ ଅଛି ଆମର 1ଟା କଣ ହେଇଯିବ ଆମର? ଗୁଣାତ୍ମକ ଅଭେଦ ହେଇଯିବ। ହେଲା। ସେ ପ୍ରକାର √2ଟା କଣ ପଢିଛୁ ଆମେ? ଏବେ ପଢିଲା √2ଟା ହେଲା କଣ? ଅପରିମେୟ ସଂଖ୍ୟା। ତ √2ଟା କଣ ହେଇଯିବ ଆମର? ଅପରିମେୟ ସଂଖ୍ୟା। ସେ ଭଳିଆ 5ଟା କଣ ହେବ? 5ଟା ଗୋଟେ କଣ ଅଛି ଏଠାରେ? ଗୁଣାତ୍ମକ ଯୋଗା ମୌଳିକ ସଂଖ୍ୟା ଦେଇଛି। ତ 5ଟା ମୌଳିକ ସଂଖ୍ୟା ହେବ, କାହିଁକି ନା 5ର କେତୋଟି ଗୁଣନୀୟକ ଅଛି? ମାତ୍ର ଦୁଇଟି ଗୁଣନୀୟକ, ସେ 1 ଓ ସେ ନିଜ ସଂଖ୍ୟା। ତେଣୁ 5ଟା ହେଇଯିବ କଣ? ମୌଳିକ ସଂଖ୍ୟା। ହେଲା। ସେପରା 6 କଣ ହେବ ଆମର? 6 କଣ ହେବ ଆମର? 6ଟା ଆମର ଯୁଗ୍ମ ସଂଖ୍ୟା ହେଇଯିବ। ହେଲା। ଯେଉଁ ସଂଖ୍ୟାଟି, ଯେଉଁ ଅଙ୍କଟି ବା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ତାହା କଣ? ଯୁଗ୍ମ ସଂଖ୍ୟାଟି। ତ 6ଟା କଣ 2 ଦ୍ୱାରା ବିଭାଜ୍ୟ? 2 3 6। ତେଣୁ 6ଟା ହେଇଯିବ ଆମର କଣ ନା ଆମର ଯୁଗ୍ମ ସଂଖ୍ୟା ହେଇଯିବ। ତାପରେ 0.7ଟା ଆମର କଣ ହେଇଯିବ? 0.7 ଭଗ୍ନ ସଂଖ୍ୟା ବା 0.7ଟା ଆମେ କଣ କରିପାରିବା? 7 ବିଭକ୍ତକୁ ଆମର କଣ କରିବା? ଏଠାରେ 1 ପରେ ଯେତିକି ଶୂନ ଦେଇପାରିବା, ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ଫର୍ମଟା ଆମେ ନେଇପାରିବା ନାଇଁ? ଏଟା 7 7 ନେଇପାରିବା। ତ ଏଠାରେ ଆମର କଣ ହେବ? 0.7ଟା କଣ ହେବ ଆମର? ଭଗ୍ନ ସଂଖ୍ୟା ହେବ। କଣ ହେବ? ଭଗ୍ନ ସଂଖ୍ୟା ହେବ। ହେଲା। ତାପରେ x ଓ ମାଇନସ x ର ଯୋଗାତ୍ମକ ବିଲୋମୀ କଣ? ମାଇନସ x। X ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ x ହେବ। ତାପରେ କଣ ହେବ? X ଓ ମାଇନସ x ଟା କଣ ହେଇଯିବ ଆମର? ଯୋଗାତ୍ମକ ବିଲୋମୀ ହେଇଯିବ। ହେଲା। ତାପରେ 2 ଓ 1 2, 2 ର ଗୁଣାତ୍ମକ ବିଲୋମୀ କେତେ ଆମର? 1/2। ତାହେଲେ 1 ଅଛି ମାନେ 2 ର ଗୁଣାତ୍ମକ ବିଲୋମୀ କେତେ ହେବ? 1/2। ତ 2 ଓ 1/2 କଣ ହେବ? ଗୁଣାତ୍ମକ ବିଲୋମୀ ହେବ। ଅଛି କି ନାହିଁ? ଅଛି ଗୁଣାତ୍ମକ ବିଲୋମୀ। ଏଇଟା ଆସିବ ଆମର କଣ? ଗୁଣାତ୍ମକ ବିଲୋମୀ। ତାପରେ ହେଲା କେତେ? ପାଇ। ପାଇରେ କଣ? ପାଇର ଆମେ ଆସନ ମାନ।
ପାଇର ଏବେ ନମ୍ବର 4 ଆମେ ପଢିଲା, ପାଇର ଆସନ୍ନ ମାନ କେତେ? 22/7 କହିକିରି। ତ ପାଇ is equal to କେତେ ହେବ ଆମର ଆସନ୍ନ ମାନ? ତ ପାଇର ମୂଲ୍ୟ ହେଇଯିବ ଆମର ଆସନ୍ନ ମାନ। ପାଇଟା କଣ ହେଇଯିବ? ଆସନ୍ନ ମାନ 22/7 ହେଇଯିବ, ହେଲା। ଏଇଟା ଥିଲା ଆମର ନମ୍ବର 3, ନମ୍ବର 4 ଆଉ ନମ୍ବର 5 ଅନୁଶୀଳନୀ 2B ର। ନେକ୍ସଟ ନମ୍ବର ଗୁଡାକ ଆମେ ପରବର୍ତ୍ତୀ ଭିଡିଓ ଆମେ ପଢିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ। Thank you.